Hello guys, good afternoon. ଏବେ ଟାଇମ୍ ହେଇଗଲାଣି 2ଟା ପାଖାପାଖି। ତ ମୁଁ ଭିଡ଼ିଓ ଏବେଠୁ ଷ୍ଟାର୍ଟ କରୁଛି। ଯଦି ମୋ ଚ୍ୟାନେଲରେ କେହି ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ସାଥିରେ ବେଲ୍ ଆଇକନ୍କୁ ବି ଦବାଇ ଦେବେ। ତ ମୁଁ ଆଜି କ'ଣ ନାହିଁ କ'ଣ ବଲ ବଲ ହେଇଯାଉଛି। ତ ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ ଯଦି ମୋ, ଆରେ ବାବୁ, କ'ଣ କହୁଛି, କ'ଣ କହିବା ପାଇଁ ଚାହୁଁଛି, କ'ଣ କହିବି? ତ ଆଶା କରୁଛି ଆପଣମାନେ ବହୁତ ହିଁ ଭଲରେ ଥିବେ, ଖୁସିରେ ଥିବେ। ଆଉ ମୁଁ ବି ବହୁତ ଭଲରେ ଅଛି, ଖୁସିରେ ଅଛି। ଖୁସି କହିଲେ କ'ଣ, ଏମିତି ଚାଲିଛି। ଆଉ ଟାଇମ୍ ହେଇଗଲାଣି 2ଟା, ମୁଁ ଏବେ ଖାଉଛି, 1:30 ହେଲାଣି। ସକାଳୁ ଟୋଟାଲି କିଛି ଖାଇନଥିଲି ଆଉ ଏବେ ଖାଇଲି। ଖାଇକି ପୁଣି ଝିଅ ଝାଡ଼ା ବସିଲା, ଯାଇକି ତାକୁ ଧୁଆଁ ଧୁଇଁ କରିକି ଏବେ ଧରିକି ଆସିଲି। ଆଜି ପ୍ରବଳ ମାତ୍ରାରେ କାମ, ସେଥିପାଇଁ ବ୍ଲଗ୍ ଷ୍ଟାର୍ଟ କରିନଥିଲି, ଏବେ ଷ୍ଟାର୍ଟ କରୁଛି। ତ ଆହୁରି ବହୁତ ସାରା କାମ ଅଛି, କ'ଣ କରିବା? କିଚେନ୍ ରୁମ୍ଟା ଭାବୁଛି ସଜାଡ଼ିବି। ଏଇଟା କେତେ ଅସନା ହେଇଛି, ଏଗୁଡ଼ା ସବୁ କେତେ ଅସନା ହେଇଛି, ଭାବୁଛି ଏଇଟା ସଜାଡ଼ିବି। ତ ଝିଅକୁ ଆଗ ଶୁଆଇ ଦିଏ, ତାପରେ କାମ ଷ୍ଟାର୍ଟ କରିବି। ତ ଆଜି ସକାଳୁ ଉଠିକି ସବୁ ଘର ଦ୍ୱାର ପରିଷ୍କାର କରିକି, ସେପଟ ରୁମ୍ରେ ଯେଉଁପଟେ ବାବୁ ଶୋଉଥିଲେ, ସେଇଟା ପୁରା ଅସନା ଥିଲା, ବୋତଲ ଫୋତଲ ପଡ଼ିକି ପୁରା କଚରା, ପୁରା କେତେ ଗୁଡ଼ିଏ ମାନେ ବାହାରିଲା। ସେଇଟା ଗୋଟେ 2ଟା ବ୍ୟାଗ୍ ହେବ, ସେଇଟା ରଖିଦେଇଛି। ଆଉ ବାବୁ ଆଜି ଆମର ସ୍କୁଲ ଗଲେ, ତଥାପି ଟିକେ କଫଟା କମିନି, କିନ୍ତୁ ଯିବାକୁ ତ ବାଧ୍ୟ। ତ 3 ଦିନ ଭଳିଆ ଛୁଟି ଅଧିକା ନେଇଗଲାଣି ଛୁଟି, ତ ସ୍କୁଲ ସେ ଯାଇଛନ୍ତି। ଆଉ ମୋ ସହିତ ଟିକେ ଚିଡ଼ଚିଡ଼ି ହେଇକି ଗଲେ। କାଲି ମୋତେ କହୁଥିଲେ କି ଯେଉଁ ଯାଇକି ପ୍ୟାଣ୍ଟ ସଫା କରିଦିଅ, ସ୍କୁଲ ପ୍ୟାଣ୍ଟଟା। ତ ପାଣି ଆମର 2 ଦିନକୁ ଥରେ ଛାଡ଼ୁଛି, ସେଥିପାଇଁ ମୁଁ ଆଉ ସଫା କରିଲିନି, ସେଥିପାଇଁ ସେ ରାଗିକି ଗଲେ। କିନ୍ତୁ ଆଗରୁ 2ଟା ସଫା କରିଥିଲି, ସେଇଟା ଆଜି ସକାଳେ ଦେଖିଲି। ତ ତାଙ୍କର ଅଲଗା ଗୋଟେ ଡ୍ରେସ୍ ସବୁ ନେଇକି ଯାଉଥିଲେ, କହିଲେ ନା ତୁ ମୋର ନେନି, ମୁଁ ମୋର ନିଜେ କରିବି। ତାପରେ ବାଧ୍ୟରେ ସବୁ ଗୁଡ଼ାକ ନେଲି, ପୁଣି ନୂଆ 2ଟା ଥିଲା, ସେଇଟା ବାହାର କରିଦେଲି, ସେ ପିନ୍ଧିକି ଗଲେ। ସବୁ ଚିଡ଼ଚିଡ଼ି ହେଇକି ଯାଇଛନ୍ତି। ତ ତାଙ୍କ ପାଇଁ ପାଣି, ରୁମାଲ ଫୁମାଲ ସବୁ ଦେଇଦେଲି ତାଙ୍କୁ। ମୁଁ କହିଲି ମୁଁ ଯାଉଛି ସଫା କରି। ସଫା କରିକି ଆସିଲା ବେଳକୁ ସେ ଗଲେଣି। ତ କହିବେନି, ବିଶ୍ୱାସ କରିବେନି, 2ଟା ବାଲ୍ଟି ପୁରା ସଫା କରିଛି, ଅଧା ତୋଳିକି ଆଣିକି ରଖିଦେଇଛି। ଆଜି ଟିକେ ଖରା ହେଉଛି, ସେଥିପାଇଁ ଯାଇକି ଓଲଟେ ଓଲଟେ ଆସିବାକୁ ପଡ଼ୁଛି। ଆହୁରି ଅଛି, ଛାତ ଉପରେ ଅଧା ଅଛି। ଆଉ ଝିଅଟି ଖେଳୁଛି, ସେଗୁଡ଼ାକ ଧରିକି ଆସିଲି। ତାପରେ ଏଗୁଡ଼ାକ ସଜାଡ଼ା ହେବ। ଆଉ ଚିଙ୍କୁ ଆସିଲେ ଖାଲି ଝିଅ ସହିତ ଝିଅକୁ ଠେଲି ଦେଉଛନ୍ତି, ଠେଲି ଦେଉଛନ୍ତି, ସେ କାନ୍ଦୁଛି ଜୋରେ। ଆଉ ବହୁତ ସାରା ପୁରା କଚରା ହେଇଛି। ତ ଏଇ ରୁମ୍ଟା ସଜାଡ଼ିଲା ବେଳକୁ ଆପଣମାନଙ୍କୁ ଦେଖେଇବି। ଆଉ ଆହୁରି ଆହୁରି ବହୁତ ସାରା ଅଛି ସବୁ। ତ ଇଏ ଚିଙ୍କୁ ଖାଲି ଝିଅକୁ ଏମିତି ଠେଲୁଛନ୍ତି, ଏମିତି ଠେଲୁଛନ୍ତି। ତ କୁହନ୍ତୁ ତ, ତାକୁ ଏମିତି ଠେଲିଲେ ଝିଅର ବ୍ଲଡ଼ ବାହାରିବ, ମୁଣ୍ଡ ଫାଟିଯିବ। ଇଏ ଦେଖୁନାହାନ୍ତି, ଇଏ ଦେଖନ୍ତୁ, ଇଏ କହୁଛନ୍ତି, ଇଏ କହୁଛି ମୋତେ ବି ଦେଖ, ଦେଖ।
ହ୍ୟାଲୋ ଗାଇସ୍, ଦେଖନ୍ତୁ ଝିଅ ଖାଲି ମୁଇଁ ଦେଖିବି ଦେଖିବି କହୁଛି। ଆଉ କି ଆମେ ତ ସେଇଟା ଶୋଇଛୁ।
ଆଉ କ'ଣ ନା କିରା, ଆଉ କିରା କହୁଛନ୍ତି, ଆଉ କିରା, ଆମେ ତ ଶୋଇଛୁ। ଆଉ ତ ଝିଅ ଇଏ ଏମିତି ଲାଗୁଛନ୍ତି ସବୁବେଳେ, ଝିଅକୁ ଖାଲି ଟାଣିକି ତଳେ ପକଉଛନ୍ତି। ତ ଡାଲମା କରିଥିଲି, ଭାତ ଆଉ ଆଳୁ ସେଠି ଥିଲା, ସେଠି ଦଳି ଦଳାଇ ଖାଇ। ପୁଅ, ମୁଁ ଏଇଟା ସଫା କରୁଛି, ଦେଖ, ଅସନା କରନି, ମାଡ଼ ଖାଇବ। ଅସନା କରନି, ମୁଁ କେତେ କଷ୍ଟରେ ସଫା କରୁଛି। ରୁହ, ଯାଉଛି, ରୁହ ଟିକେ, ରୁହନ୍ତୁ ଟିକେ, ରୁହନ୍ତୁ। କାଲି ଗୋଟେ ବେଡ଼ସିଟ୍ ପୁରା କେଚଡ଼ା କରିଥିଲେ, ସେଇଟା ନେଇକି ସଫା କଲି। ଆଉ ଗୋଟେ ପକେଇଛି, ଦେଖନ୍ତୁ ତା ହାଲତ କେମିତି କରିଛନ୍ତି। ଏବେ ଏଇଗୁଡ଼ାକ ସଫା କରିକି ଆଣିଛି, ସେଇଠି ଯାଇକି ଲାଗୁଛନ୍ତି। ଦେଖନ୍ତୁ କେମିତି ଠେଲୁଛନ୍ତି ଚିଙ୍କୁ। ଚିଙ୍କୁ ଏତେ ଦୁଷ୍ଟ ହେଲେ ନା, ତାଙ୍କ ଅଙ୍ଗନବାଡ଼ି ଦିଦିଙ୍କୁ ଗୋଟେ କହିବାକୁ ପଡ଼ିବ। ହଁ, କୁହାହବ ଏଇଠି, କହିଦେବେ ଗାଇଜ ମାନେ, କହିଦେବେ ଚିଙ୍କୁ ଦୁଷ୍ଟ ହେଉଛି, ସବୁ କେଚଡ଼ା କରିଦେଉଛନ୍ତି। କାଲି ତାଙ୍କ ଦାଦା କହିଲେ ପଳା ଏଠୁ, ଗେଟ୍ ଆଉଟ୍ କହିଲା ପରେ ଯାଇକି ଘରେ କହୁଛନ୍ତି ମୋତେ ଦାଦା ଗେଟ୍ ଆଉଟ୍ କହିକି ବାଟ ଦେଇଦେଲେ। ଖାଲି ଝିଅକୁ ଆସିଲା ମାନେ ଠେଲୁଛନ୍ତି, ଠେଲୁଛନ୍ତି, ଠେଲୁଛନ୍ତି। ଝିଅ ବି କାନ୍ଦୁଛି ଜୋରେ। ଆଉ କାଲି ନେଇକି ପଲଙ୍କରେ ପୁରା ଏଇ କଡ଼ରେ ବାଡ଼େଇ ଦେଲେ, କାନ୍ଦିଲା ଜୋରେ। ଜାଣି ପାରୁନାହାନ୍ତି, ବାଡ଼େଇ ଦେଲେ କେତେବେଳେ ମୁଣ୍ଡ ଫାଟିଯିବ କି କ'ଣ ହେବ। ତ ଡାଲମା କରିଥିଲି, ସେଇଟା ଖାଇଲି। ଆଳୁ ସେଇଠି ଥିଲା, ଦଳି ଦୁଳାଇକି ଖାଇନେଲି। ବାପା ବି ଖାଇନେଲେ, ସମସ୍ତେ ଖାଇସାରିଲୁଣି। ଆଉ ଇଏ ତ ସ୍କୁଲ ଖାଇବେ। ଫୋନ୍ କରିଥିଲି, କାହିଁ ରିସିଭ୍ କଲେନି, ବ୍ୟସ୍ତ ଅଛନ୍ତି ବୋଧେ।
ସ୍କୁଲରେ ମୁଁ ଖାଇଲି।
ଆଉ ମାଛ ଗୁଡ଼ାକ ସବୁ ଅଛି। ତ ଆଜି ତ ସୋମବାର, ଆଜି।
ଗାଧୋଇ ଫାଧେଇକି ଆଜି ଚୁଟି ଫୁଟି ଧୋଇକି ପୂଜା ଆଜି କଲି। ତ ଦୀପ ଫିପ ଲଗେଇଲି। ମନ୍ଦିର ଯିବାର ପ୍ଲାନ୍ ଥିଲା, କିନ୍ତୁ ଯାଇନି। ପୁଅ ଟିକେ ଲାଗନି ତା ସହିତ। ତ ମନ୍ଦିର ଯିବାର ପ୍ଲାନ୍ ଥିଲା। ଦେଖନ୍ତୁ କେମିତି ହଉଛନ୍ତି। ଚିଙ୍କୁ is a bad boy. Chinku is a bad boy. Good boy ହେବନି? ଗୁଡ୍ ବୟ ତ କେମିତି ଦୁଷ୍ଟ ହଉଛ? ତ ମନ୍ଦିର ପ୍ଲାନ୍ ଥିଲା, ତ ମନ୍ଦିର ଯାଇପାରିଲୁନି, କାରଣ ୟାଙ୍କର ଦେହ ଖରାପ। ଯଦି ଭଲ ଥାନ୍ତେ, ତାହେଲେ ନେଇକି ଜଲ୍ଦି ଧରିକି ପଳେଇ ଆସିଥାନ୍ତେ। ତ ମନ୍ଦିର ଆଉ ଯାଇନି, ଘରେ ଦୀପ ଲଗେଇଦେଲି, ପୂଜା କରିଦେଲି। ତ ଆଜି ଲେଟ୍ ପୁରା, ଆଜି 11ଟା ବେଳକୁ ଷ୍ଟାର୍ଟ କଲି ରୋଷେଇ। ତ ସେଥିପାଇଁ ଖାଲି ଡାଲମା କରିଦେଲି, ମୁଗ ଡାଲି, ସେଠି ଝୁଡ଼ୁଙ୍ଗ, ବାଇଗଣ, ଆଳୁ ଏମିତି ପକେଇକି ବନେଇଦେଲି। ଆଉ ମୁଁ କଥା ହେଲା ବେଳେ ଦେଖନ୍ତୁ ତାଙ୍କୁ କେମିତି ହେଉଛନ୍ତି। ଆଉ ଝିଅ ସେପଟେ ଖାଲି କଚି ହେଉଛି, କଚି ହେଉଛି। ରୁହନ୍ତୁ, ତାକୁ ଟିକେ ଦେଖାଉଛି, ତାକୁ ଟିକେ ଦେଖେଇ ଦେଉଛି। ମାଲୋ, ଠେଲି ସାରିଲେ ନା ଛୁଆଟାକୁ। ଦେଖନ୍ତୁ, ଏମିତି ଝିଅକୁ ଠେଲି ଦେଉଛନ୍ତି। ଚିଙ୍କୁ ଏତେ ଦୁଷ୍ଟ ହେଉଛନ୍ତି। ଆଉ ଦେଖନ୍ତୁ, ଏଇ ବେଡ଼ସିଟ୍ଟା ପକେଇଥିଲି, ତଥାପି ଏପଟେ ଏମିତି କରିଛନ୍ତି। ଏଇଟାର ବି କିଛି ଅବସ୍ଥା ନାହିଁ। ଆଉ ଦେଖନ୍ତୁ, ଏଇଗୁଡ଼ାକ ଆଣିଛି ଯେ ଏଠି ବି ଆସିକି ନାଚିବେ ବୋଲି ହଉଛନ୍ତି। ଆଜି ଟିକେ କାମ କରିବାର। ଦେଖନ୍ତୁ, ଦେଖୁନ ମାଲୋ, କ'ଣ ହଉଛ ତମେ ଦିଟା ଯାକ? ସେ ଛୁଆ ଲୋକ, ତମେ ଛୁଆ କି? ତମେ ତ ବଡ଼ ପିଲା ହେଲ ନା, ସ୍କୁଲ ଗଲ ନା। ତମେ ଦୁଷ୍ଟ ହଉଥା। ହଉ, ତମେ ଦୁଷ୍ଟ ହଉଥା। ଝିଅକୁ ଠେଲନି କିନ୍ତୁ, ଝିଅକୁ ଠେଲନି। ଝିଅ ଠେଲିଲା ମାନେ ସେ ମୁଣ୍ଡ ଫାଟିଯିବ। ଦେଖନ୍ତୁ, ଦେଖନ୍ତୁ, ଏଡ଼ିକିଟେ ଛୁଆ ହବ, ସେ ବି ପିଟି ପକଉଛି। ତମେ ଦୁଷ୍ଟ ହଉଛ ବୋଲି ସେ ତମକୁ ପିଟୁଛି। ହୁଁ, ଅଙ୍ଗନବାଡ଼ି ନଙ୍ଗୁ ହେଇନା ଯିବ ଯେ ପ୍ୟାଣ୍ଟ ନେଇଗଲା, ପୁଣି ଗଲ। ଏ ତମକୁ ମାଡ଼ ଗୋଟେ ଦରକାର କି? ଏଟା ମୁଁ ଏବେ ସଫା କରିକି ଆଣିଛି। ଠେଲନି, ଠେଲନି, ହେପଟେ ଠେଲି ଦେଲେ ମୁଣ୍ଡ ଫାଟିଯିବ। ଏଇ ସ୍କୁଲ ଯାଉଛନ୍ତି ଯେ ଅଙ୍ଗନବାଡ଼ି ଡ୍ରେସ୍ ଏବେ ଯାକେ ଖୋଲୁନାହାନ୍ତି। କିଛି ପାଠର ନାଁ ଗନ୍ଧ ନାହିଁ। କହୁଛନ୍ତି D for apple, D for ball, D for bat. ୟାଙ୍କର ନୂଆ ପାଠ ଡି ଫର୍ ଆପଲ୍। କାହାର ସିନା ଏ ଫର୍ ସିନା ଆପଲ୍, ୟାଙ୍କର D for apple.
A for apple, D for duck. P P P.
ଖାଲି ପ ପ ପ ଶିଖିଛ।
ନା, ଅଳ୍ପ ଏମିତିକା କହୁଛି କି?
ଜନି ଜନି ୟେସ୍ ପାପା କରିଦେଲ।
Johnny Johnny yes papa, open your mouth.
ଇଏ ବୋପା ମା, ଜନି ଜନିରୁ ସେ ପୁରା ଓପନ your mouth ହା ହାକୁ ପଳେଇ ଆସିଲେ। କି ପାଠ ଲୋ ଆମ ଛୁଆର! ତ ଏମାନେ ଏମିତି ଖେଚଡ଼ ଲାଗିବେ। ତ ମୁଁ ଦେଖିବି ଆପଣମାନଙ୍କୁ। ଆଉ ବହୁତ ସାରା କଥା ହେଇଥାନ୍ତେ, କ'ଣ କରିବା, ଏମାନେ ତ ଦୁଷ୍ଟ ହେଉଛନ୍ତି, କେତେବେଳେ ଝିଅକୁ ଠେଲି ଠୁଲା ଦେବେ ଜଣା, ମାନେ ଦେଖିବାକୁ ପଡ଼ିବ। ତ ଦେଖିବି ଘରଟା ସଜାଡ଼ିଲା ବେଳକୁ। ଆଉ ଏବେ ରହୁଛି, ବାବା, ଟାଟା। ତ ସାଙ୍ଗମାନେ, ଏବେ ଟାଇମ୍ ହେଇଗଲାଣି ଏଇଟା ସଜାଡ଼ିବା। ତ ଚାଲନ୍ତୁ ଷ୍ଟାର୍ଟ କରିବା, ସଜାଡ଼ି ଦେବା।
ଦେଖନ୍ତୁ ଗାଇସ୍, ଏଇଟା ଏତିକି ସଜେଇ ଦେଇଛି। ଏଇଠୁ ଜିନିଷଟା ଆଣିଲି ଭାରି। ତ ମୋ ଝିଅଟା ଏତେ ଦୁଷ୍ଟ ହେଉଛି, ତା ବାବାର ଇୟର୍ ଡ୍ରପ୍ଟା ଖାଇ ଦେଇଛି। କ'ଣ କରିବା, ଟେନସନ୍ ଲାଗୁଛି, କ'ଣ ହେବ କ'ଣ ନାହିଁ। ତ ଏତିକି ସଜାଡ଼ିକି ଦେଖାଉଛି। ଆଉ ଏବେ ଟାଇମ୍ ହେଇଗଲାଣି 5:30। ତ ଦେଖନ୍ତୁ କେମିତି ସଜାଡ଼ି ନେଇଛି। ଆଉ ଏଇଟା ବି ସଜାଡ଼ି ନେଲି। ଆଉ ଏଗୁଡ଼ା ସବୁ ପୋଛାପୋଛି ହେଲା, ଆଇନା ଫାଇନା ସବୁ। ଆଉ ଏଠୁ ଆଲଣାଟା କାଢ଼ି ଦିଆହେଇଛି। ଏପଟେ ଚାଉଳ ଡମା ଫମା ସବୁ ଟ୍ରାନ୍ସଫର୍ କରିଦିଆହେଇଛି। ଆଉ ଏଠି ସବୁ ଡବା ଫବା ଏପଟେ ରଖି ଦିଆହେଇଛି। ତ ବାକି ରହିଲା ଆଲଣାଟାକୁ ଆଣିକି ପରିଷ୍କାର ଭଙ୍ଗା ଫଙ୍ଗା କରିବା। ତ ଚାଲନ୍ତୁ, ସବୁ କରିଦିଏ, ତାପରେ ଦେଖାଉଛି। ଆଉ